ପଲ୍ଲୀ ବ୍ରଜେଶ୍ୱର ଖଳିପଲ୍ଲୀ।
ସେ ଦାୟିତ୍ୱ ଅର୍ପଣ କରିବେ।
ଏଠାରେ ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା। ଆଜି ଯାତ୍ରା ତରଙ୍ଗ
ସମସ୍ତ ମୋ କାହାକୁ ଦେଖିବାକୁ ପାଉନି।
ପରିବେଷଣ କରିବ।
ମୋ ଆଖିରୁ ଲିଭି ଯାଉଛନ୍ତି।
ମାଧ୍ୟମରେ ମାଙ୍କର
ପଛରେ ଥିଲେ ଆଗକୁ ଆସିବାକୁ ପଡ଼ିବ, ଆଗକୁ ଆସିବାକୁ ପଡ଼ିବ। ହ୍ୟାଲୋ, ସମସ୍ତ କର୍ତ୍ତାକର୍ତ୍ତି, ମନ୍ଦିର ପରିଚାଳନା କମିଟିର ସଦସ୍ୟ, ଗ୍ରାମବାସୀ, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଦୟାକରି ମାଙ୍କର ଗୃହ ପ୍ରବେଶ ସମୟରେ
ଦେଖନ୍ତୁ, ମାଙ୍କର ପୂର୍ଣ୍ଣାହୁତି ଚାଲିଛି। ଆଜି ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଦିବସ। ଏ ଖଳିପଲ୍ଲୀର ଭିଜୁଆଲ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଦର୍ଶକମାନେ ସମାଗମ ଅଛନ୍ତି ଆଉ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଆସିଲେ କି? ଏ ସାମ୍ନାକୁ ଆସ, ସାମ୍ନାକୁ ଆସ। ଦି ଦି ଜଣ ଠିଆ ହୁଅ। ନିଜ ନିଜର ସ୍ତ୍ରୀମାନଙ୍କୁ କେବେ ହେଲେ ପାଖରୁ ଛାଡ଼ନି।
ଆଜି ଯାତ୍ରା ତରଙ୍ଗ ଆଜି ଖେଳିବ ମହିଳା।
ନିଜ ନିଜର ଗୃହିଣୀମାନଙ୍କୁ ଡାହାଣ ପଟ ଧରିକିରି ଠିଆ ହୁଅ।
ଆଜି
ଏ ଗହଳି ଭିତରେ ହଜି ଯାଇପାରନ୍ତି।
ପେଣ୍ଡାଲ ବନ୍ଧା ହୋଇଛି। ଏ ତ ଯାତ୍ରାର
ଆଜ୍ଞା, ଧରିବେ। ଆପଣ ଟିକେ ଆସୁନାହାନ୍ତି, ଆସନ୍ତୁ, ଆଜି ଆସିବେ। ବର୍ତ୍ତମାନ ଠାକୁରାଣୀ ମନ୍ଦିର ପ୍ରବେଶ କରିବେ।
କେତେ ସୁନ୍ଦର ସାଜସଜା ହୋଇଛି।
କରିବେ କି କଣ କରିବେ? କିଛି କହୁନାହାନ୍ତି କି? ହଁ, ଶୁଭୁନି।
ଦର୍ଶକମାନେ ସମାଗମ ଅଛନ୍ତି।
ଠାକୁରାଣୀ ମନ୍ଦିର ପ୍ରବେଶ କରିବେ? ତାହେଲେ ଆପଣମାନେ ଠାକୁରାଣୀ ମନ୍ଦିର ପ୍ରବେଶ କରିବା ମାନେ ତାଙ୍କ ଘରକୁ ସେ ଯିବେ ନାଇଁ। ତାଙ୍କର ସମସ୍ତ କାର୍ଯ୍ୟ ସରିଛି, ସିଏ ଏବେ ଯାଇକି ତାଙ୍କ ଘରେ ରହିବେ। ଯିବା ପୂର୍ବରୁ ଏଠି ଯେମିତି ଶାଶୁ ଘର ଭିତରକୁ ବୋହୂ ପ୍ରବେଶ କଲେ ନଣନ୍ଦ ଜଗିକିରି ଥାଏ, ସେମିତି ବ୍ରାହ୍ମଣମାନେ ଜଗିକିରି ଅଛନ୍ତି ଯେ ତାଙ୍କୁ ପାଉଣା ଦେଲେ ଠାକୁରାଣୀ ମନ୍ଦିରକୁ ଯିବେ।
ମା ତାରିଣୀଙ୍କର ଯାତ୍ରା ଖଳିପଲ୍ଲୀର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ଭିଜୁଆଲ ମାଧ୍ୟମରେ।
ବର୍ତ୍ତମାନ
ଭକ୍ତମାନେ ସମାଗମ ଅଛନ୍ତି ମାଙ୍କ
ବ୍ରାହ୍ମଣମାନେ ଜଗିକିରି ଅଛନ୍ତି। ଲଗ୍ନ ବିଶୁଦ୍ଧି ପାଇଁ କର୍ତ୍ତା କର୍ତ୍ତୀମାନେ, ଗ୍ରାମବାସୀମାନେ ବ୍ରାହ୍ମଣମାନଙ୍କୁ ହିରଣ୍ୟ ଅର୍ଥାତ୍ ସୁବର୍ଣ୍ଣ, ଗୋ, ଗାଈ ଏବଂ ଭୂମି ଦାନ କରିବେ।
ଯଜ୍ଞଶାଳା ଆପଣମାନେ ଦେଖୁଛି, ଯଜ୍ଞଶାଳା ମାହୋଲ କି ସୁନ୍ଦର ପରିବେଶ ଆପଣମାନେ ଦେଖୁଛନ୍ତି। ଖଳିପଲ୍ଲୀର ମା ତାରିଣୀଙ୍କର।
ଆଜ୍ଞା, ମୁଁ 500 ଦେବି, 500 ଟଙ୍କା ଦେବେ।
ମା ତାରିଣୀଙ୍କ ଯାତ୍ରାର ଭିଜୁଆଲ ଆପଣମାନଙ୍କୁ ଦେଖାଉଛି। ଯଜ୍ଞ ପୂର୍ଣ୍ଣାହୁତି
251 ଟଙ୍କା। 251 ଟଙ୍କା ଦେବ। 500, 200, 751।
251।
251।
ଦେଖନ୍ତୁ ଆଜ୍ଞା, କି ସୁନ୍ଦର ତୋରଣ ବନ୍ଧା ହୋଇଛି ମାଙ୍କ
500, 500।
କି ସୁନ୍ଦର ତୋରଣ ବନ୍ଧା ହୋଇଛି।
204।
ଆପଣମାନେ ଦେଖୁଛନ୍ତି।
1001। 3304।
ଜନସମୁଦ୍ର ପରି ଲୋକ ସମାଗମ ଅଛନ୍ତି।
ଆଜ୍ଞା, 501, 501।
ଖଳିପଲ୍ଲୀ ମାଙ୍କ ମନ୍ଦିର ପ୍ରତିଷ୍ଠା ଦିବସ।
501।
ମାଙ୍କର ଦୃଶ୍ୟ।
4300।
କାରଣ ଆମର ଭକ୍ତମାନେ ଭିତରକୁ ଯାଇ ହେଉନାହିଁ ମାଙ୍କୁ ଦେଖା କରିବା ପାଇଁ।
502। 502।
ବର୍ତ୍ତମାନ ଆମର କ୍ୟାମେରା ଛାଡ଼ି ଦେଉନାହାନ୍ତି ଆଉ
4500। ତାପରେ
505।
ଭକ୍ତମାନେ ଅଛନ୍ତି।
505।
ତେଣୁ ବାହାରେ ଥାଇ ଆମେ ମାଙ୍କର ମନ୍ଦିର, ଯଜ୍ଞଶାଳା ଆଉ
ଆପଣ ଅଛନ୍ତି।
ପ୍ରତ୍ୟେକ ଭିଜୁଆଲ ଆପଣମାନଙ୍କ ପାଖକୁ ପଠାଉଛୁ।
501, 501।
ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ନାଇଁ ନାଇଁ, ମୋ ଭାଇନା ଏତେ ଛୋଟ, ଏଡ଼େ ଛୋଟ ଯେ 1000 ଟଙ୍କା ଦେବେ।
ଭକ୍ତମାନେ କିଭଳି ଭାବରେ ସମାଗମ ଅଛି।
ଦେବେଶ୍ୱର ନନ୍ଦ ମହୋଦୟଙ୍କୁ କୁହାଯାଉଛି, ସିଏ ସେଇଟା ବୁଝିବେ।
ଭିଜୁଆଲ। ମାଙ୍କର ପ୍ରତିଷ୍ଠା ଦିବସ।
ଏବଂ
ଖଳିପଲ୍ଲୀରେ ମା ଆଜି ଆବିର୍ଭାବ ହେଉଛନ୍ତି, ମା ତାରିଣୀ, ଜଗତର ମା, ଜଗତ ଜନନୀ ମା ଦୁର୍ଗା।
ହରିଓମ।
ଆଜି ତାଙ୍କ ମନ୍ଦିର।
ୟା ପୂର୍ବରୁ ଆପଣଙ୍କୁ 2 ଦିନ ହେଲା ସମସ୍ତଙ୍କ କଥା କହୁଛି।
ଦର୍ଶକମାନେ ବି।
ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏଟା ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁ ଜାଗାରେ ଯେଉଁ ପ୍ରତିଷ୍ଠିତ ଠାକୁର ହୁଅନ୍ତି, ସେମାନଙ୍କ ପାଇଁ ଆପଣମାନଙ୍କ ସାହାଯ୍ୟ ଏବଂ ସହଯୋଗକୁ ନେଇ ଏଠାରେ ଉପସ୍ଥିତ ହୋଇଛନ୍ତି ଠାକୁର। ନହେଲେ ସେ ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ଥାଆନ୍ତେ।
ମନ୍ଦିର ଭିତରକୁ।
ତେଣୁ ଆପଣଙ୍କର ଅକୁଣ୍ଠିତ ସାହାଯ୍ୟ ଏବଂ ସହଯୋଗ, ଉଦ୍ୟୋଗୀ କର୍ମକର୍ତ୍ତା, ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଠାକୁରାଣୀ ଆସିଛନ୍ତି। ଏଇଟା ହେଉଛି ସତ୍ୟ। ସମସ୍ତଙ୍କର ଯିଏ ଟଙ୍କେ ଦେଇଛି, କିଏ 5 ଟଙ୍କା ଦେଇଛି, କିଏ 2 ଦିନ ରହିଛି, କିଏ ଦିନ ଓଳେଇଛି ଏବଂ କିଏ ଦିନ ପତାକାଟିଏ ବାନ୍ଧିଛି, ସମସ୍ତେ କରିଛନ୍ତି। କେହି ଏଥିରେ କାହାରି ଏଇ ନୁହେଁ, ଏ ହେଉଛି ସମସ୍ତଙ୍କର। ତେଣୁ ଆପଣଙ୍କୁ କୁହାଯାଇଥିଲା ଗୋଟେ ଲିଷ୍ଟ କରିବେ ବୋଲିକି। ସେ ଲିଷ୍ଟରେ କେତେ ଜଣ ଭକ୍ତ ଦେଇଛନ୍ତି, କଥା ଅନୁସାରେ ଜମି ଦେଇଛନ୍ତି, ଧେନୁ ବା ଗାଈ ଦେଇଛନ୍ତି, ଟଙ୍କା ଦେଇଛନ୍ତି, ଅଳଙ୍କାର ପତ୍ର ବି ଦେଇଛନ୍ତି। ଆଉ ଯୋଉ ମା ମାନେ ଭକ୍ତମାନେ ଅଛନ୍ତି, ସମସ୍ତେ ଦେବେ। କଣ ଜାଣିଛନ୍ତି? ମାଙ୍କ ପାଇଁ ଘରେ ଆମେ ସମସ୍ତେ ବସିଛେ, ଆମର ଟିକିଏ ପଙ୍ଖା ନହେଲେ ଚଳିପାରୁନି। ଠାକୁରାଣୀଙ୍କ ମନ୍ଦିର ଭିତରେ ପଙ୍ଖା ଦୁଇ ତିନୋଟି ଜଳିବ ଏବଂ ତାର ରୋଷେଇ ହେବା ପାଇଁ ତାର ଜିନିଷପତ୍ର ମିଳିବ ଏବଂ ତାର ବାସନ କୁସନ ମିଳିବ, ତାର ଯାହା ଦରକାର, ତାର ରାତିରେ ଶୋଇବ ସିଏ, ତା ପାଇଁ ଗୋଟେ ଖଟ ଦରକାର, ତା ପାଇଁ ସେଜମାଣ୍ଡି ଦରକାର, ତା ପାଇଁ ବାସନ କୁସନ ଦରକାର, ତା ପାଇଁ ଖାଇବା ଦରକାର, ତା ପାଇଁ ଧୂପ ଦୀପ ଦରକାର ଏବଂ ତାର ସେବା କରିବ ଯିଏ ରହିବ ତା ପାଇଁ ମଧ୍ୟ ପାହୁଣା ବି ଦରକାର। ଏ ସମସ୍ତ ଆପଣମାନେ ଦେବେ। ବର୍ତ୍ତମାନ ଆପଣ କାଉଣ୍ଟରରେ ଲେଖି ଦିଅନ୍ତୁ, ସମୟ ଅଭାବ, କାହିଁକିନା ରାଜା ଆସି ପହଞ୍ଚିଛନ୍ତି। ସେ ବର୍ତ୍ତମାନ ଠାକୁରଙ୍କୁ ସ୍ନାନ କରିବେ ଏବଂ ଠାକୁରଙ୍କର ଦେଇଦେବେ। କଣ ଦେବେ? ଫଣୀ ଭୂଷଣ ଶତପଥୀ। ଦେଖନ୍ତୁ, କଥା ଅନୁସାରେ ମାଙ୍କୁ କଷ୍ଟ ହେବ ବୋଲି ତିନୋଟି ଫ୍ୟାନ ସେ ପ୍ରଦାନ କରୁଛନ୍ତି ଠାକୁରଙ୍କ ପାଇଁ। ତାଙ୍କର ସପରିବାର ମଙ୍ଗଳ ବିଧାନ ହେଇଗଲା। ଗବାର ହରିବୋଲ। ଆପଣମାନଙ୍କ ଭିତରେ କିସ କହିବେ? ଆମର କର୍ତ୍ତା ଅଛନ୍ତି, ଜଣେ ଜଣେ କୁହନ୍ତୁ। କର୍ତ୍ତା ଅଛନ୍ତି, କୁହନ୍ତୁ। ଯୋଉ କର୍ତ୍ତା ଅଛନ୍ତି କଣ ଦେବେ? ଆଳତି କରିବା, ତାପରେ ରଜା ମଧ୍ୟ ସରିବେ, ତାଙ୍କର ଯୋଉ ଯାହା ଆହୁତି କାର୍ଯ୍ୟକୁ ଆଗେଇ ନେବା। ପୁନଃ ଆପଣଙ୍କ ନାଁରୁ ଯିଏ ଯାହା ଦେଇଛନ୍ତି, କାହିଁକି କହୁଛି, ଏଇଟା କହିବା କଥା ନୁହେଁ, କାହିଁକି ନା ଆପଣମାନେ ଠାକୁର ବସିଛନ୍ତି, ଆପଣ ପୂଜା କରିବେ ସେଥିରେ।